କମ୍ପୁଛି ଝାରସୁଗୁଡ଼ା ଉପନିର୍ବାଚନ ମଇଦାନ। ଆଜିଠୁ ଜୋରଦାର ହେବ ଲଢ଼େଇ। ଯୁଦ୍ଧ କ୍ଷେତ୍ର ପ୍ରସ୍ତୁତ, ଯୋଦ୍ଧା ବି ତୟାର। ଉପନିର୍ବାଚନ ମଇଦାନରେ ଅଛନ୍ତି ମୋଟ 9 ଜଣ ପ୍ରାର୍ଥୀ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ଜୋରଦାର ଲଢ଼େଇ। ପ୍ରଚାର ସହିତ ଜନମତ ହାସଲ ପାଇଁ ସବୁ ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। କର୍ମୀ ସମ୍ମିଳନୀ, ଡୋର ଟୁ ଡୋର କ୍ୟାମ୍ପେନ୍ ଜୋରଦାର ହେଲାଣି। ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବିଭିନ୍ନ ବ୍ଲକ, ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ବିଜେଡି କର୍ମୀ ସମ୍ମିଳନୀ କରୁଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମ ଓ ବାପାଙ୍କ ଲୋକପ୍ରିୟତାକୁ ଆଧାର କରି ଭୋଟ ମାଗୁଛନ୍ତି ଦୀପାଳି ଦାସ। ଆଗକୁ ମଇଦାନକୁ ଓହ୍ଲାଇବେ ବିଜେଡିର ଷ୍ଟାର ପ୍ରଚାରକ। ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ ବିଜେଡିର ବରିଷ୍ଠ ନେତା ଓ ମନ୍ତ୍ରୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମନ୍ତ୍ରୀ ପ୍ରତାପ ଦେବ, ଉପନିର୍ବାଚନ ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ ଓ ଦେବୀ ମିଶ୍ରଙ୍କ ସହିତ ଅନ୍ୟ ନେତାମାନେ ଉପସ୍ଥିତ ରହି ଉପନିର୍ବାଚନ ସମ୍ପର୍କରେ ଆଲୋଚନା କରିଛନ୍ତି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଖୁବ୍ ଶୀଘ୍ର ଝାରସୁଗୁଡ଼ା ଆସିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ। ଆଇନ ଶୃଙ୍ଖଳା, ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯାଉଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ କର୍ମୀ ସମ୍ମିଳନୀ ସହିତ ଚଳାଇଛନ୍ତି ଡୋର ଟୁ ଡୋର କ୍ୟାମ୍ପେନିଂ। ତାଙ୍କ ପାଇଁ ଦଳର ବରିଷ୍ଠ ନେତାମାନେ ଭୋଟ ମାଗୁଛନ୍ତି।
ଟାର୍ଗେଟ୍ ଯିଏ ଯାହାକୁ କରିବେ, ପ୍ରତିଦ୍ୱନ୍ଦିତାରେ ଯିଏ ରହିବ କିଏ କାହାକୁ ଟାର୍ଗେଟ୍ କରିବେ, କିନ୍ତୁ ଯେଉଁଟା ବେସଲେସ୍ ଟାର୍ଗେଟ୍ କରିକିରି ଆଉ ଜିତିବା ପାଇଁ ତ ସମସ୍ତେ ଲଢ଼ିବେ, ମାନେ ପ୍ରତିଦ୍ୱନ୍ଦିତା କରିବେ। ସବୁଠି ଲୋକଙ୍କର ଯାହା ଅଛି ଭାବନା ଯେ ବିଜେଡ଼ି ନବୀନ ବାବୁଙ୍କ ସପକ୍ଷରେ ତାଙ୍କର ପ୍ରାର୍ଥିନୀ ଦୀପାଲି ଦାସକୁ ଜିତିବା ପାଇଁ ଲୋକ ମନସ୍ଥିର ପ୍ରାୟ କରିନେଲେଣି।
କଡ଼ା ଟକ୍କରର କଥା ନୁହେଁ, ଏଠି ଆଉ କେଉଁ ଦଳ ଭିତରେ ଇଏ ଲଢ଼େଇ ସୀମିତ ନାହିଁ, ମୁଁ ମୂଳରୁ କହିଛି। ତେଣୁ ଜନତା ଜନାର୍ଦ୍ଦନ ଯେଉଁଠି ନିଜେ ବାହାରିକି ଲଢ଼େଇ କରେ, ସେଠି ଜନ ଆଶୀର୍ବାଦ ପ୍ରବଳ ମାତ୍ରାରେ ମିଳେ ଏବଂ ସେ ଜନ ଆଶୀର୍ବାଦ ହିଁ ଆମକୁ ଶକ୍ତି ଯୋଗାଉଛି। ପ୍ରତ୍ୟେକ ଘରକୁ ନେଇକି ମା ମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଦେଖନ୍ତୁ, ଝାରସୁଗୁଡ଼ାର ଇଏ ନିର୍ବାଚନରେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟିର ସବୁ ଓଡ଼ିଶା ପ୍ରଦେଶର ସବୁ ଶୀର୍ଷ ନେତୃତ୍ୱ ଏଠି ଆସିବେ ନିଶ୍ଚିତ ଭାବରେ। କିନ୍ତୁ ବାସ୍ତବରେ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ହେଉଛନ୍ତି ଝାରସୁଗୁଡ଼ାର ସାଧାରଣ ଜନତା।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଉଭୟ ପ୍ରାର୍ଥୀ ଆଉ ମଇଦାନ ପ୍ରସ୍ତୁତ। ଭିନ୍ନ ଭିନ୍ନ ଦଳଙ୍କ ବିଭିନ୍ନ ରଣନୀତିକୁ ନେଇ ବର୍ତ୍ତମାନ ପ୍ରଚାର ମଇଦାନ କେତେ ସରଗରମ?
ନିହାତି ଦେଖନ୍ତୁ, ଆଜି ପ୍ରଚାର ମଇଦାନ ପୁରାପୁରି ସରଗରମ ରହିଛି ଏବଂ ଆମେ ଗ୍ରାଉଣ୍ଡରେ ଅଛୁ। ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଅଛୁ, ଏଠି ବିଜେପିର ଏକ କାର୍ଯ୍ୟକ୍ରମ ହେବ ଏବଂ ଆଉ ଗୋଟେ ସ୍ଥାନରୁ ବର୍ତ୍ତମାନ ଆସିଲୁ, ସେଠାରେ ତରୁଣ ପାଣ୍ଡେ ଯିଏ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି, ତାଙ୍କ ଭଉଣୀ ଆସି ଘରକୁ ଘର ବୁଲୁଛନ୍ତି ଏବଂ ପ୍ରଚାର କରୁଛନ୍ତି। ସେଇଭଳି ଭାବରେ ଯଦି ବିଜେଡ଼ିର କଥା କହିବା, ଲଇକରା ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ବାବୁ ଛିପିଡିହି, ସେଠାରେ ଏକ ମହିଳା କର୍ମୀ ସମ୍ମିଳନୀ ଅନୁଷ୍ଠିତ କରୁଛନ୍ତି ଏବଂ ହେଭି ୱେଟ୍ ନେତା ସେ ପ୍ରସନ୍ନ ଆଚାର୍ଯ୍ୟଠୁ ଆରମ୍ଭ କରି ଦେବୀ ମିଶ୍ର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ଦେବ, ପ୍ରତାପ ନନ୍ଦ, ପ୍ରତାପ ଦେବ ସମସ୍ତେ ପହଞ୍ଚିଗଲେଣି। ଏକ ବୈଠକ ମଧ୍ୟ ଅନୁଷ୍ଠିତ କରୁଥିଲେ ଝାରସୁଗୁଡ଼ା ସହରରେ ଏବଂ ଆଗାମୀ ରଣନୀତି କ'ଣ ରହିବ ବିଜେଡ଼ିର, ସେଇ ଜିନିଷକୁ କହୁଥିଲେ। ତେବେ ନିହାତି ଭାବରେ ସକାଳୁ ମଧ୍ୟ ବିଜେପି ଆଜି ଝାରସୁଗୁଡ଼ା ପୌରାଞ୍ଚଳର ତେଲିଭଟା ରହିଛି, ସେ ତେଲିଭଟା ଅଞ୍ଚଳରେ ମଧ୍ୟ ପ୍ରଚାର କରିଥିଲା ଏବଂ ପ୍ରଚାରକୁ ଜୋରଦାର କରିଥିଲା। ଯେଉଁ ଦଳୀୟ ପ୍ରାର୍ଥୀ ରହିଛନ୍ତି ବିଜେପିର ଟଙ୍କଧର ତ୍ରିପାଠୀ, ସେ ଘରକୁ ଘର ଯାଇଥିଲେ ଏବଂ ଭୋଟ ଭିକ୍ଷା କରିଥିଲେ। ଯେଉଁଭଳି ଭାବରେ ଲୋକଙ୍କୁ ବୁଝେଇଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବହୁମୁଖୀ ଯୋଜନା ଅଛି ତାକୁ ଆଧାର କରି ଭୋଟ ଭିକ୍ଷା କରିଥିଲେ। ଏବଂ ଯଦି ଆମେ କହିପାରିବା ଏଠି କି ଯେଉଁଭଳି ଭାବରେ ରହିଛନ୍ତି ଦୀପାଳି ଦାସ, ସେ ମଧ୍ୟ ଆଜି ଏକ ମହିଳା ସମାବେଶ କରୁଛନ୍ତି ଲୟକରାଠାରେ। ହଜାର ହଜାର ମହିଳା ମଧ୍ୟ ଏଠି ଏକଜୁଟ ହେଇଛନ୍ତି ଏବଂ ମହିଳାମାନଙ୍କୁ କିଭଳି ଭାବରେ, ଯେଉଁଭଳି ଭାବରେ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ତାଙ୍କ ପାଇଁ କାମ କରିଛନ୍ତି, କାର୍ଯ୍ୟ କରିଛନ୍ତି, ବେଳେ ମହିଳା ଭୋଟର ଏକ ଫ୍ୟାକ୍ଟର ବିଜେଡି ମାନୁଛି ଏବଂ ମହିଳାଙ୍କୁ ନେଇ ଚାଲୁଛି। ଅନ୍ୟପକ୍ଷରେ ଯଦି କହିବା କଂଗ୍ରେସର କଥା, କଂଗ୍ରେସ ମଧ୍ୟ ଆଜି ଲୟକରାରେ ତରୁଣ ପାଣ୍ଡେ ଯିଏ ରହିଛନ୍ତି ପ୍ରାର୍ଥୀ, ସେ ଲୟକରା ଅଞ୍ଚଳରେ ବିଭିନ୍ନ ଗାଁ ଗାଁ ବୁଲୁଛନ୍ତି ଏବଂ ଘରକୁ ଘର ଯାଉଛନ୍ତି ଏବଂ ତାଙ୍କୁ ଘର ବସି ସାକ୍ଷାତ କରୁଛନ୍ତି ଲୋକଙ୍କୁ। ଏବଂ ତାଙ୍କ ଭଉଣୀ ଯେଉଁ ରହିଛି ଝାରସୁଗୁଡ଼ା ବ୍ଲକର କଣ୍ଟାପାଲିଠାରେ, ସେଠାରେ ମଧ୍ୟ ପ୍ରଚାରକୁ ଜୋର କରିଛନ୍ତି ଏବଂ ନିଜର ଯେଉଁ ବାପା ବୀରେନ୍ଦ୍ର, ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେ ଯେଉଁ ରହିଥିଲେ ବିଧାୟକ, ତିନି ତିନି ଥର ବିଧାୟକ ରହିଥିଲେ, ତାଙ୍କୁ ତାଙ୍କର ନାଁ କହି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ନିଜ ଭାଇ ପାଇଁ ଭୋଟ ଭିକ୍ଷା କରୁଥିବା ଦେଖାଦେଇଛି। ତେବେ ନିହାତି ଭାବରେ ଏବେ ଦେଖିବାକୁ ଗଲେ ପୁରା ସରଗରମ ରହିଲାଣି ରାଜନୀତି ଏବଂ ପ୍ରଚାର ମଇଦାନକୁ ମଧ୍ୟ ଧୀରେ ଧୀରେ ପ୍ରଚାର ମଇଦାନ
ପ୍ରଚାର ମଇଦାନକୁ ସନ୍ତୋଷ ପୁରା ସରଗରମ କରାଯାଉଛି ଏବଂ କେଉଁଟା କେଉଁଠି ଆପଣ ଦେଖନ୍ତୁ, ସେ ଡୋର ଟୁ ଡୋର କ୍ୟାମ୍ପେନ୍ ହଉ କି ବିଭିନ୍ନ କର୍ମୀ ସମ୍ମିଳନୀ ହଉ, ସବୁ ପ୍ରାର୍ଥୀ ନିଜର କଳ ବଳ କୌଶଳ ଲଗେଇ ଦେଇଛନ୍ତି, ପୁରା ଦମ ଲଗାଇ ଦେଇଛନ୍ତି କିପରି ଲୋକଙ୍କ ଆସ୍ଥାଭାଜନ ହୋଇପାରିବେ।
ନିହାତି ଦେଖନ୍ତୁ, ସମସ୍ତେ ନିଜ ନିଜର, ଯେଉଁ କହିଲେ ଆପଣ କି ନିଜ ନିଜର କଳା କୌଶଳ, ରଣନୀତି ସବୁ ପ୍ରକାର ଲୋକଙ୍କ ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ, ତାଙ୍କର ଭୋଟ ପାଇବା ପାଇଁ ସମସ୍ତେ ନିଜ ରଣକୌଶଳ, ରଣନୀତି ଆପଣେଇଛନ୍ତି। ଏବଂ କିଏ ବୈଠକ କରୁଛି ତ ଆଉ କିଏ ଘରକୁ ଘର କ୍ୟାମ୍ପେନିଂ କରୁଛି, ତ କିଏ ଭାଇ ପାଇଁ କ୍ୟାମ୍ପେନିଂ କରୁଛି, ତ କିଏ ଭଉଣୀ ପାଇଁ କ୍ୟାମ୍ପେନିଂ ମଧ୍ୟ କରୁଛି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ସବୁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ଏବେ ମଇଦାନରେ ଅଛନ୍ତି ଏବଂ ଯୋଦ୍ଧାମାନେ ମଇଦାନରେ ଅଛନ୍ତି ଏବଂ ରଣଅଙ୍ଗନ ପ୍ରସ୍ତୁତ ରହିଛି, ରଣନୀତି ମଧ୍ୟ ପ୍ରସ୍ତୁତ ରହିଛି। ଆଗକୁ ମଧ୍ୟ ଏହି ପ୍ରଚାର ମଇଦାନ ଜୋରସୋର ଆଗେଇବ।
ବିଲକୁଲ, ଆଗକୁ ପ୍ରଚାର କିଭଳି ଭାବରେ ଆଗଉଛି ଏବଂ କେତେ ବର୍ତ୍ତମାନ ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଉଛନ୍ତି ତା ବି ଗୋଟେ ଦେଖିବାର ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ାର ଆମ ରିପୋର୍ଟର ସନ୍ତୋଷ ସାହୁ ସିଧାସଳଖ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇ ରହିଥିଲେ।